ବୟସର ଅପରାହ୍ନରେ ଜୀବନ ପାଲଟିଛି ବୋଝ। ବାର୍ଦ୍ଧକ୍ୟ ଅବସ୍ଥାରେ ବେସାହାରା ଦମ୍ପତିଙ୍କ ପାଇଁ ଦିନରେ ଦିଓଳି ଦିମୁଠା ଖାଦ୍ୟ ଯୋଗାଡ଼ କରିବା କାଠିକର ପାଠ ହୋଇପଡ଼ୁଥିବା ବେଳେ ଅଧାଗଢ଼ା ଭଙ୍ଗା ଛପର ସାଜିଛି ଏକମାତ୍ର ସାହାରା। ପରିବାରର ରୋଜଗାର ଶୂନ୍ୟ। ବାର୍ଦ୍ଧକ୍ୟ ଅବସ୍ଥା ଯୋଗୁଁ ଆଜି ଜର ତ କାଲି ଥଣ୍ଡା, ଏଭଳି ଲାଗି ରହିଛି ବିଭିନ୍ନ ସ୍ୱାସ୍ଥ୍ୟଜନିତ ସମସ୍ୟା। ଏଭଳି ସ୍ଥିତି ମଧ୍ୟରେ ବଞ୍ଚିବାକୁ ସଂଗ୍ରାମ ଜାରି ରଖିଛନ୍ତି ଏହି ଅସହାୟ ଦମ୍ପତି। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ବ୍ଲକ ଓସ୍ତପୁର ଗାଁରେ। ଏ ହେଉଛନ୍ତି ରତ୍ନାକର ବାରିକ। ବୟସ ପାଖାପାଖି 80 ହେବ। ପରିବାର କହିଲେ ସେ ଓ ତାଙ୍କ ଧର୍ମପତ୍ନୀ ମଞ୍ଜୁଲତା। କେନ୍ଦ୍ରାପଡ଼ା ବ୍ଲକ ଓସ୍ତପୁର ମଣିଛକ ନିକଟରେ ଥିବା ଏହି ନୁଆଣିଆ ଅଧାଗଢ଼ା ଭଙ୍ଗା ଚାଳ ଘରେ ବିତୁଛି ଦମ୍ପତିଙ୍କ ଜୀବନ। କେହି ସନ୍ତାନ ନଥିବାରୁ ଏହି ଅବସ୍ଥାରେ ନିଜ ପାଇଁ ଖାଦ୍ୟ ସଂଗ୍ରହ ଏମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଥିବା ବେଳେ ବାର୍ଦ୍ଧକ୍ୟ ଅସହାୟତା ଯୋଗୁଁ ରତ୍ନାକରଙ୍କ ଜୀବନ ଜୀବିକା ବିପନ୍ନ ହୋଇପଡ଼ିଛି। ଭୂମିହୀନ ଏହି ଦମ୍ପତିଙ୍କ ଅସହାୟ ଅବସ୍ଥା ଦେଖି ଗ୍ରାମର ଜଣେ ସହୃଦୟ ବ୍ୟକ୍ତି ରହିବା ପାଇଁ ରତ୍ନାକରକୁ ଖଣ୍ଡେ ଜାଗା ଦେଇଛନ୍ତି। କିନ୍ତୁ ସେ ରହୁଥିବା ଘରଟି ଏବେ ବାସ ଉପଯୋଗୀ ହୋଇନଥିଲେ ମଧ୍ୟ ଘରର ମରାମତି ପାଇଁ ଆବଶ୍ୟକ ଅର୍ଥ ନଥିବାରୁ ବାର୍ଦ୍ଧକ୍ୟ ଆଦରି ଭଙ୍ଗା ଘରେ ଦିନ କାଟୁଛନ୍ତି ରତ୍ନାକର ଓ ମଞ୍ଜୁଲତା।
ମୁଁ ଏତେ ଲୋକଙ୍କୁ ଏତେ ଜିନିଷ ପ୍ରଭୁ ସରକାର ଦେଉଛନ୍ତି, ଇଏ ଆରକ୍ଷ ଗରିବକୁ ଖଣ୍ଡେ ଘର କରିଦିଅନ୍ତୁ ବାବା, ମୁଁ କେମିତି ଆନନ୍ଦ ଟିକେ ରହୁଛି ଦିନ କାଟି। ପ୍ରଭୁ, ଭାରି ହଇରାଣରେ ଅଛି।
ମୁଁ ଜାଣିଛି, ବୁଢ଼ା ଯେତିକି ଦିନ ହେଲା ଏଇଠି ରହିଲାଣି, କେହି ତ ତାକୁ ସ୍ଥାନ ଦେବାରେ ନାହିଁ କି ଜଣେ ଦୟା ପାଳିକିନି ତାକୁ ଜାଗା ଫାଗା ଦେଇକିନି ସେ ରହିଛନ୍ତି ବୁଢ଼ା ବୁଢ଼ୀ ଦୁଇ ଜଣ। ଆଉ ଚଳିବାକୁ ହେଲେ ତ ସେ ଏଇଠି ସେଠି ମୁହଁ ହରେଇକିନି ବି ଚଳୁଛନ୍ତି। ଆଉ ଲୋକମାନେ ବି ସାହାଯ୍ୟ ଭଲ ମନ୍ଦ କେତେ ଲୋକ ଆସୁଛନ୍ତି, କରୁଛନ୍ତି। ଆଉ ଯଦି ସରକାରର ଦାନ କିଛି ସାହାଯ୍ୟ ଘର ଫର ଖଣ୍ଡେ ହୁଅନ୍ତା, ତାହେଲେ ବୁଢ଼ା ବୁଢ଼ୀ ଦୁଇ ଜଣ ଏଇଠି ଦିନ କାଟିକିନି ତାଙ୍କର ଯାଆନ୍ତେ।
28 ବର୍ଷ ପୂର୍ବେ ଏହି ଭୂମିହୀନ ଦମ୍ପତିଙ୍କୁ ସେତେବେଳର ରାଜସ୍ୱ ନିରୀକ୍ଷକ ଜାଗାର ପଟ୍ଟା ଯୋଗାଇ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜାଗା ଚିହ୍ନଟ ହୋଇନଥିବାରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରତ୍ନାକର।
ମଉସା ଆମର ଏଠି ବହୁତ ଦିନ ହେଲାଣି ଆସି ରହିଲେଣି। ଆଉ ମଉସାଙ୍କର ତ ଅନେକ ସମସ୍ୟା। ଏତେ ସମସ୍ୟା ଭିତରେ ଥାଇକି ବି ମଉସା ଏଠି ଗୋଟେ ଝୁପୁଡ଼ି ଘର ଭିତରେ ପଡ଼ିକିରି ରହିଛନ୍ତି। ସରକାର ତରଫରୁ ମଉସାଙ୍କୁ କ'ଣ ମିଳୁଛି ନ ମିଳୁଛି ତ ଆମେ ଜାଣିନୁ, କିନ୍ତୁ ଆମେ ମଝିରେ ଜାଣିଥିଲୁ ଖଣ୍ଡେ ଜାଗା ବୋଲି ତାଙ୍କୁ ମିଳିଛି ବୋଲି। କିନ୍ତୁ ଏପର୍ଯ୍ୟନ୍ତ ସେଇ ଜାଗାର କିଛି ଥଇଥାନ ସେ କରିନାହାନ୍ତି କି ଜାଗା ପାଇନାହାନ୍ତି।
ରତ୍ନାକରଙ୍କ ଏହି ସମସ୍ୟାକୁ ନେଇ ଆମ ପ୍ରତିନିଧି ଭେଟିଥିଲେ କେନ୍ଦ୍ରାପଡ଼ା ବିଡିଓଙ୍କୁ। ତେବେ ଯଥା ସମ୍ଭବ ସରକାରୀ ସହାୟତା ଯୋଗାଇ ଦେବାକୁ ବିଡିଓ ଅଶ୍ୱିନ କୁମାର ଦାସ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ତ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ପାଇଲି ଯେ ଏଇ ଟାଇପ୍ର ଗୋଟେ ପ୍ରୋବ୍ଲେମ୍ ଅଛି ବୋଲି। ମୁଁ ନିଜେ କାଲି ତାକୁ ଇନକ୍ୱାରି କରୁଛି, କ'ଣ ତା'ର ଆକ୍ଚୁଆଲି ଷ୍ଟାଟସ୍ଟା କ'ଣ ଅଛି ଆମେ ଦେଖିଦେଉଛୁ। ଯଦି ଲ୍ୟାଣ୍ଡ ଇସ୍ୟୁ ଥିବ ତ ସେଇଟା ତହସିଲଦାର ଆକ୍ଚୁଆଲି ଲ୍ୟାଣ୍ଡ ପ୍ରୋଭାଇଡ଼ କରିବେ ତହସିଲଦାର। ଯଦି ଲ୍ୟାଣ୍ଡ ଅଛି ଆଉ ଘର ନାହିଁ, ତାହେଲେ ଆମେ ତାକୁ ତା'ର ଡିଟେଲ୍ସ ଆଣିକି ଆମେ ତାକୁ ରୁରାଲ୍ ହାଉସିଂରେ କେମିତି ତାକୁ ଘର ମିଳିବ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ।
ତେବେ ସରକାରୀ ବାବୁଙ୍କ ଏହି ପ୍ରତିଶ୍ରୁତି କେବେ ବାସ୍ତବତାର ରୂପ ନେବ, କେବେ ମୁଣ୍ଡ ଗୁଞ୍ଜିବା ପାଇଁ ଅସହାୟ ଦମ୍ପତିଙ୍କୁ ବାସଗୃହ ମିଳିବ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶ କୁମାର ନାଥ ଶର୍ମାଙ୍କ ସହ ଦ୍ୟୁତିରଞ୍ଜନ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।